Hello friends, welcome to my new vlog. ତ ସାଙ୍ଗମାନେ, ଆଜି ହେଲା ରଜ, ହାପି ପହିଲି ରଜ ଟୁ my all friends. ତ ଏବେ ଆମେ ଜଷ୍ଟ ଉଠିଛୁ, ତ ଯାଉଛୁ ଏନକା ବାହାରିବୁ, ରେଡ଼ି ହେଇକିନା ଯିବୁ ଦୋଳି ଖେଳିବା ପାଇଁ। ମେହେନ୍ଦି ଡିଜାଇନ୍ ହେଉଥିଲା କାଲି ରାତିରେ। ତ ଏଇଟା ମୋର ସାନ ଭଉଣୀ ହସତେ ହାଇ କରିଦେ। ଛାଡ଼, ୟାଠୁ ଏକ୍ସପେକ୍ଟ କିଛି ନାହିଁ, ପଡ଼। ସକାଳୁ ସକାଳୁ ଟିକେ ନାକୁ ବ୍ରେକଫାଷ୍ଟ। ଫାଇନାଲି ସାଙ୍ଗମାନେ, ମୁଁ ଆଜି ଏନକା ରେଡ଼ି ହେଇଯାଇଛି ରଜ ପାଇଁ। ତ ମୁଁ ଯାଉଛି ଏବେ ଖାଇକିନା ଦୋଳି ଖେଳିବାକୁ ଯିବି। ଏଇଟା ମୋର ଫାଇନାଲ ଲୁକ୍। ଆଜି ସମସ୍ତେ ଘରେ ଅଛନ୍ତି। ଆଜି ବାହାରେ ବହୁତ ଖରା ଅଛି, ରଜ ତାରେ ବି ବହୁତ ଖରା ଅଛି ବାହାରେ ଆଜି। ଏଠି ଆମେ ପିଠା ତିଆରି ସରିଲା, ଏଠି ତରକାରୀ ତିଆରି ହେଉଥିଲା। ତ ମୁଁ ଏନକା ପହଞ୍ଚିଗଲି ଦୋଳି ଜାଗାରେ। ସେଇଠି ଗୋଟେ ଦୋଳି ହେଉଛି, ପିଲା ଏଠି ଖେଳୁଛନ୍ତି। ସାଙ୍ଗମାନେ ଦେଖିଲେ, ଏନକା ଆମେ ଖେଳିକିନା ଆସିଲୁ ଦୋଳି, ବହୁତ ମଜା ଲାଗିଲା ଆଉ ବାନ୍ତି ବି ଲାଗିଲା। ଏଇଟା ମୋ ସାନ ଭଉଣୀ, ହାଇ କରିଦେ। ଏଇଟା ମୋ ସାନ ଭାଇ।
ହାଏ।
ତ ଏବେ ଆମେ ଏନକା ଥଣ୍ଡା ପିଉଛୁ, ଯେହେତୁ ବହୁତ ଗରମ ହେଉଛି ବାହାରେ।
ତ ହେ ଗାଇସ୍, ତ ଆମେ ଯାଉଛୁ ବନ୍ଧକୁ।
ତତେ କହୁଛି ବାଟ ଖୋଲିବା ପାଇଁ।
ଜୋରେ ପବନ ହଉଛି, ବର୍ଷା ଉଠେଇଛି, କିନ୍ତୁ ମୋ ଦିଦିକୁ ଯିବାର ଅଛି ମାନେ ଯିବାର ଅଛି। କାହାକୁ ଯିବାର ଅଛି? ଦିଦିକୁ। ମୋ ଦିଦି 37 ଗାଡ଼ି ଚଲାଉଛି। ଭଲ ଦେଖିପାରୁଥିବେ ଆପଣ।
ଆରେ ରୋଟେଟ୍ କରି କର ଭିଡ଼ିଓ।
ଓ ଜଲ୍ଦି ଜଲ୍ଦି ଆସ, ମଜା। ସୋହନ, ସୋହନ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏନକା ଟିକେ ଆସିଛି ଭାରି ବନ୍ଧ ଆଡ଼େ ସନ୍ଧ୍ୟାବେଳୁ, ସବୁ ସନ୍ଧ୍ୟାବେଳୁ ଆଉଛି ଆଉ କିନ୍ତୁ ଆଗରୁ ପାଣି ନଥିଲା ଏଇ ବନ୍ଧରେ, ଏବେ ବହୁତ ପାଣି ହେଇଯାଇଛି। ଭିୟୁଟା ଭଲ ଆସୁଛି ସନ୍ଧ୍ୟାବେଳୁ, ସେଥିପାଇଁ। ଏଇଠି ଦେଖିପାରୁଥିବେ, ପାଣି ଏଇଠି କାଲି ନଥିଲା, ଏବେ ପାଣି ଆସିଛି ଭାରି ବହୁତ। 2 ଦିନ କାଲି ବୋଧେ ପାଣି ଆଇଛି।
ଦିଦି ସାତ ଚଢି। ଗାଇସ୍,
ଦେଖୁଛନ୍ତି, ପାଣି ପାଗଳ ଏମାନେ ସବୁ।
ମୁଁ ମୋ ହାଫ୍ ପ୍ୟାଣ୍ଟଟାକୁ କରିଦେବି ଆଉ ଗୋଟେ ହାଫ୍ ପ୍ୟାଣ୍ଟ। ଚାଲନ୍ତୁ, ଏବେ ଆମେ ବହୁତ ଭିତରକୁ ଯିବୁ ଗାଇସ୍।
ପଡ଼ିଲେ ମୋ ନା ନାହିଁ। ଏଇଠି ଦେଖେ, ହାଏ।
ବର୍ଷା ଯୋଗୁ ଏଠି ମାଟି ହେଇଯାଇଛି, କିନ୍ତୁ ମଜା ଆସୁଛି ବହୁତ। ହାଏ। ଏ ବହୁତ ଗରମ ପାଣି ଗୁଡା। ଗରମ ପାଣି। କାଲି ଆମେ ଏଇଠି ଆସିଲେ ଗାଧେଇବୁ। ମୁଁ ଗାଧେଇବିନି, ଇଏ ଗାଧେଇବ।
ଏଇଠି ଦେଖିପାରୁଥିବେ ଆପଣମାନେ, ବହୁତ ବେଶୀ ପାଣି ହେଇଯାଇଛି।
ଆଉ ମୋ ଭାଇ। ଗାଇସ୍,
ସେଇଠି ବି ଗୋଟେ ଜୋର ଟାଇପର ଅଛି।
ଗାଇସ୍, ଗାଇସ୍, ମୋର ଆଜି ବଡ ଭାଇ ଆସିଛି, ସିଏ ବି ଆଜି ଏଇଠି ଗାଧେଇବ।
ଆଉଛି ମନା କରୁଛୁ, କାହିଁ ଏମିତି ଆସୁନି?
ଆଉ ଆରେ ନାହିଁ, ନାହିଁ, ମାନେ ମୁଁ ତାକୁ କଲ୍ କରିଥିଲି, ବିଜି ଆସୁଛି। ମୋ ସାଙ୍ଗ କଲ୍ କଲେ ଦବୁ, ମୁଁ ତାକୁ ଗୋଟେ କଥା ପଚାରିବି।
ଏଇଠି ଦେଖିପାରୁଥିବେ ଭଲ ସନସେଟ୍ ହେଇଛି। ଗାଁର ଭ୍ୟୁ ଗୋଟେ ଅଲଗା ପ୍ରକାର ଭ୍ୟୁ। ଏଇଠି ଗୋଟେ ଠାକୁର ଆମର ଅଛନ୍ତି।
ଗାଇସ୍, ଦେଖିପାରୁଥିବେ କେତେ ଦୂର ପାଣି ଏଠି। ଦେଖନ୍ତୁ, ମୁଁ ବିନା ବାଲେଶ୍ୱର ମୋ ବଡ଼ ଟଚ୍ ନାହିଁ।
ହଁ, ପଡ଼ିଲେ ମୋ ନା ନୁହେଁ।
ଆପଣଙ୍କୁ ପାଣି ଦରକାର?
ହଁ, ତମ ଏଇଠି ଦେଖ, ଏନକା ଇଏ ବି ଗୋଟେ ପଶିବ ପାଣିରେ।
ଆମେ ପାଣିରେ ପାଗଳ। ଏଟା ଗରମ ଥଣ୍ଡା ଯାଉଛି।
ପୁଅ ପେଣ୍ଟ ଓଦା ହବ ଆଉ।
ଟିକେ ନା କଥା ହେଇଗଲା, ଦେଖି ଦେଖି ମୋ ଭଳିଆ ତତେ। ଓ ଗାଇସ୍, ଆମେ ବହୁତ ଏନ୍ଜୟ କରୁଛୁ ଏଠି। ଏଟା ବାଲୁରା ଏଠି ପ୍ୟାଣ୍ଟ ଟିକେ ନଷ୍ଟ ହେଇଗଲା।
ଦେଖିପାରୁଥିବେ ଏନକା ବଢିଆ ଭ୍ୟୁ ଲାଗୁଛି। ଗାଁର ଭ୍ୟୁ ଗୋଟେ ଅଲଗା ପ୍ରକାର। ଏଠି ଦେଖିପାରୁଥିବେ ଦି ଜଣ ଯାକ କଣ ହଉଛନ୍ତି। ଛୋଟ ଛୋଟ ମିଟୁ ଗୁରା। ଶେଷ ହେଲା।
ପକେଟରେ ବହୁତ ସାରା ଆମ୍ବ ପଶିଯିବ, ଦେଖୁନୁ।
ଏଠି ଦେଖୁଛନ୍ତି କଣ ହଉଛି?
ଯିବା କି?
ଖାଲି ପଡ଼ିଆ ପୁରା। ଏଇଟା ମୋ ସାନ ଭାଇ।
ଯିବା, ଚାଲ ଚାଲ, ବ୍ରେକ୍ ନାହିଁ, ଯିବା ତ। ମୁଁ ତଳ ପଟେ
ସେଇଠି ଦେଖ, ଆମ୍ବ ଚୋରି କରାହଉଛି। ଆଜିର ଭିଉଟା ଭଲ ଲାଗୁଛି। ମୁଁ ଏଇନା ଜଷ୍ଟ ଘରକୁ ଆସିଲି ବାରି। ଏଇଟା ଦେଖନ୍ତୁ ମୋ ସାନ ଭଉଣୀ ଘର। ମତେ ଟିକେ ବି ଦଉନି।
ଗୋଟେ ବୋତଲ ପିଇ ଦେଇଛି, ଦି ବୋତଲ। ଚିୟର୍ସ।
ଏଇଟା ଆମ ଘର।
ଆଉ ଏଇଟା ଆମ ଦୋଳି, ଯୋଉଠି ମୁଁ ଝୁଲୁଛି।
ଏଇଟା ଆମ ଗାର୍ଡେନ।
ଦେଖନ୍ତୁ, ଆପଣ ସମାଜକୁ ଆମ ତରଫରୁ ହ୍ୟାପି ରଜ। ରଜର ଏଇଟା ଚିୟର୍ସ ଚାଲିଛି। ଆଉ ଏଠି ଆମେ ଦୋଳି ମସ୍ତ ଝୁଲୁଛୁ। ଆପଣମାନେ ଚାହିଁଲେ ଆମକୁ କଣ୍ଟାକ୍ଟ କରିନା ଏଇଠି ପଳେଇ ଆସନ୍ତୁ।
ମୁଁ ଯାଉଛି ମୋ ଅପା ଘରକୁ। ମୁଁ ଯାଉଛି ମୋ ଅପା ଘରକୁ ମେହେନ୍ଦି ଲଗେଇବା ପାଇଁ।
ମୋର ଗୋଟେ ହାତ ଟିକେ ନାକୁ ଲାଗିଛି। ଅପା ଘରେ ପହଞ୍ଚିଗଲି। ଏନକା ଆରମ୍ଭ ହେଇଗଲା ମେହେନ୍ଦି। ଏ ହାତ ବାକି ଅଛି। ଫାଇନାଲି ମୋର ମେହେନ୍ଦି ପକା ସଇଲା। ଏପଟା ପଡ଼ିଯାଇଥିଲା, ଖାଲି ଏପଟା ପକା ସଇଲା। ଅପାଙ୍କ ଗଛରେ କେତେ ରୋଜ ହେଇଛି, ହ୍ୱାଇଟ୍ ରୋଜ ଖାଲି। ରାତି ଟାଇମ୍ ମୋର ମେହେନ୍ଦି ଲଗା ସଇଲା। Thank you for watching this video. ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, please like, share and subscribe. Bye.